ଷ୍ଟେସନରେ ଦମ୍ପତିଙ୍କୁ ପିଟିଲା ଟ୍ରେନ୍। ଆଉ ଟ୍ରେନ୍ ଧକ୍କାରେ ସ୍ତ୍ରୀ ଅନ୍ନପୂର୍ଣ୍ଣା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ପଟ୍ଟନାୟକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀ ପ୍ରଫୁଲ୍ଲଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଟିଆ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ଯାଉଥିବା ସମୟରେ ବିପରୀତ ଦିଗରୁ ଆଉ ଏକ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜିଆର୍ପି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନେ ହେଉଛନ୍ତି ମୃତ କନେଷ୍ଟବଳ ଶୁଭମିତ୍ରାଙ୍କ ସମ୍ପର୍କୀୟ। ପୁରୀରୁ ଶୁଭମିତ୍ରାଙ୍କ ଶେଷକୃତ୍ୟ ସାରି ଏମାନେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବୋଲଗଡ଼ ରଲସିଂରେ ପ୍ରଫୁଲ୍ଲଙ୍କ ଘର ହୋଇଥିବା ବେଳେ କଟକରେ ଟେଣ୍ଟ ହାଉସ୍ ବିଜନେସ୍ କରନ୍ତି ସେ। ଆଉ ଭୁବନେଶ୍ୱର ପଟିଆରେ ବିଶ୍ୱକର୍ମା ପୂଜା ଟେଣ୍ଟ କାମ ମଧ୍ୟ ସେ କରିଥିଲେ। ପୁରୀରୁ ଆସି ପଟିଆରେ ଓହ୍ଲାଇବା ବେଳେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଉଭୟ ଦମ୍ପତି। ଭୁବନେଶ୍ୱର ପଟିଆ ଷ୍ଟେସନରୁ ଆସୁଛି ଏକ ଅଭାବନୀୟ ଖବର। ଦମ୍ପତିଙ୍କୁ ଧକ୍କା ଦେଇଛି ଟ୍ରେନ୍, ଯେଉଁଠି ଅନ୍ନପୂର୍ଣ୍ଣା ପଟ୍ଟନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ପଟ୍ଟନାୟକ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପଟିଆ ଷ୍ଟେସନରେ ଟ୍ରେନ୍ରୁ ଓହ୍ଲାଇ ଏମାନେ ଆସୁଥିବା ସମୟରେ ବିପରୀତ ପାର୍ଶ୍ୱରୁ ଆଉ ଏକ ଟ୍ରେନ୍ ଆସୁଥିଲା ଏବଂ ସେହି ସମୟରେ ଉଭୟଙ୍କୁ ଧକ୍କା ଦେଇଥିବା କଥା ସୂଚନା ମିଳିଛି। ଘଟଣାସ୍ଥଳରେ ବର୍ତ୍ତମାନ ଜିଆର୍ପି ପୋଲିସ ପହଞ୍ଚି ବିଭିନ୍ନ ଦିଗ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଅନୁଧ୍ୟାନ ଆରମ୍ଭ କରିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ ଏବଂ ବଡ଼ କଥା ହେଉଛି, ଏମାନେ ହେଉଛନ୍ତି ମୃତ କନେଷ୍ଟବଳ ଶୁଭମିତ୍ରାଙ୍କ ସମ୍ପର୍କୀୟ। କାରଣ ସାରା ରାଜ୍ୟରେ ବର୍ତ୍ତମାନ ଶୁଭମିତ୍ରାଙ୍କ ମୃତ୍ୟୁକୁ ନେଇ ବା ଯେଉଁଭଳି ଧରଣରେ ତାଙ୍କୁ ମର୍ଡର କରାଗଲା ତାକୁ ନେଇ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଏହି ଉଭୟ ଦମ୍ପତି ଶୁଭମିତ୍ରାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ହିଁ ସାମିଲ ହୋଇଥିଲେ ଏବଂ ଫେରିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ପୁରୀରୁ ଶୁଭମିତ୍ରାଙ୍କ ଏମାନେ ଶେଷକୃତ୍ୟ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବୋଲଗଡ଼ ରଲସିଂରେ ପ୍ରଫୁଲ୍ଲଙ୍କ ଘର ହୋଇଥିବା ବେଳେ ସେ କଟକରେ ଟେଣ୍ଟ ହାଉସ୍ ବିଜନେସ୍ କରନ୍ତି, ସେଥିପାଇଁ ସେ ପ୍ରାୟତଃ କଟକରେ ମଧ୍ୟ ରୁହନ୍ତି। ସେହିଭଳି ଭୁବନେଶ୍ୱର ପଟିଆରେ ଚାଲିଥିବା ବିଶ୍ୱକର୍ମା ପୂଜାର ଟେଣ୍ଟ କାମ ମଧ୍ୟ ସେ ହାତକୁ ନେଇଥିଲେ। ଆଉ ପୁରୀରୁ ଆସି ପଟିଆରେ ଓହ୍ଲାଇବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ନିଶ୍ଚୟ ଏକ ଅଭାବନୀୟ ଖବର। କ'ଣ ସେ ସମୟର ପରିସ୍ଥିତି ଥିଲା, କିଭଳି ଦୁର୍ଘଟଣା ହେଲା, କେମିତି ଜାଣିପାରିଲେନି?
ନିଶ୍ଚିତ ଭାବରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ବିଶେଷ କରି କହିବା ଯେଉଁ ଦୁଇ ଜଣ ଟ୍ରେନ୍ ଆସୁଥିଲେ ସେମାନେ ହେଉଛନ୍ତି ବୋଲଗଡ଼ ରଲସିଂ ଗାଁର ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ। କନେଷ୍ଟବଳ ଶୁଭମିତ୍ରାଙ୍କର ସେ ହେଉଛନ୍ତି ସମ୍ପର୍କୀୟ। ଆଜି ପୁରୀରୁ ଶୁଭମିତ୍ରାଙ୍କର ଶେଷକୃତ୍ୟ ସମ୍ପନ୍ନ କରି ଫେରୁଥିବା ବେଳେ ପଟିଆ ଷ୍ଟେସନ ନିକଟରେ ସ୍ୱାମୀ ସ୍ତ୍ରୀ ଟ୍ରେନ୍ ଓହ୍ଲାଇଥିଲେ ଏବଂ ବିପରୀତ ଦିଗକୁ ଯାଉଥିବା ସମୟରେ ଆଉ ଏକ ଟ୍ରେନ୍ ଆସି ତାଙ୍କୁ ଧକ୍କା ଦେଇଥିଲା ଏବଂ ଯେତେବେଳେ ଧକ୍କା ହେଇଥିଲା ଗୁରୁତର ଅବସ୍ଥାରେ ପ୍ରଫୁଲ୍ଲଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏବଂ ଯେହେତୁ ଏ ଘଟଣା ଅଳ୍ପ ସମୟ ପୂର୍ବରୁ ଅଛି, ତେଣୁ ଘଟଣାସ୍ଥଳରେ ଏବେ ବି ଜିଆରପି ପୋଲିସ ଇନକ୍ୱାରି ଆରମ୍ଭ କରୁଛି। କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଏ ତମାମ ଦିଗ ନେଇ ପୋଲିସ ତ ତନାଘନା କରୁଛି। କିନ୍ତୁ ଯେଉଁଭଳି ଭାବରେ ଇଏ ଗୋଟିଏ ଅଭାବନୀୟ ଘଟଣା କହିଲେ ଅତିରିକ୍ତ ହେବ ନାହିଁ, କାହିଁକି ନା ଲେଡି କନେଷ୍ଟବଳ ଶୁଭମିତ୍ରାଙ୍କର ଗତକାଲି ପୁରା ହତ୍ୟାକାଣ୍ଡ ଖୁଲାସା ହୋଇଥିଲା। ଆଜି ପରିବାର ଲୋକେ ତାଙ୍କର ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରୁଥିଲେ, ତେଣୁ ସେଠି ମଧ୍ୟ ଏ ସ୍ୱାମୀ ସ୍ତ୍ରୀ ଯୋଗ ଦେଇଥିଲେ, ଯେହେତୁ ତାଙ୍କର ସମ୍ପର୍କୀୟ, ତେଣୁ ସେଠି ସାମିଲ ଥିଲେ ଏବଂ ସେଠୁ ସାରି ଫେରୁଥିବା ସମୟରେ ଏଭଳି ଗୋଟିଏ ଘଟଣା ଘଟିଲା। ତେଣୁ ଏବେ ବି ଘଟଣାସ୍ଥଳରେ ଜିଆରପି ପୋଲିସ ଇନକ୍ୱାରି କରୁଛି, ସିସିଟିଭି ଯାଞ୍ଚ କରୁଛି ଏବଂ କେଉଁ ଟ୍ରେନ୍ ଧକ୍କା ଦେଲା ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ଧନ୍ୟବାଦ ଦୀପକ। ଭାରତ ଉପରୁ ହଟିପାରେ ଆମେରିକାର ଅତିରିକ୍ତ ଟାରିଫ। ଟ୍ରମ୍ପ ଲଗାଇଥିବା 25% ଅତିରିକ୍ତ ଟାରିଫ ହଟିବା ସମ୍ଭାବନା ଦେଖାଦେଇଛି। ନଭେମ୍ବର 30 ତାରିଖ ପରେ ହଟିପାରେ ଅତିରିକ୍ତ ଟାରିଫ। ଆମେରିକା ସହିତ ଥିବା ବିବାଦ ଆସନ୍ତା 8ରୁ 10 ସପ୍ତାହ ମଧ୍ୟରେ ସମାଧାନର ବାଟ ବାହାରିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ। ସାମ୍ପ୍ରତିକ ସ୍ଥିତି ଏବଂ ଭାରତ ଆମେରିକା ସମ୍ପର୍କ ଦୃଷ୍ଟିରୁ ଏସବୁ ଆକଳନ କରାଯାଉଛି। ବାଣିଜ୍ୟ ଚୁକ୍ତି ନେଇ ଭାରତ ଆମେରିକା କଥାବାର୍ତ୍ତା ଜାରି ରଖିଛନ୍ତି। ରୁଷିଆଠାରୁ ତେଲ କିଣୁଥିବାରୁ ଗତ ଅଗଷ୍ଟ 27 ତାରିଖରୁ ଭାରତ ଉପରେ ଅତିରିକ୍ତ 25%ର ଟାରିଫ ଲଗାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତା ପୂର୍ବରୁ ମଧ୍ୟ 25% ଟାରିଫ ଲାଗିଥିଲା। ଅର୍ଥାତ୍ 50% ଟାରିଫ ଭାରତ ଉପରେ ଲଗାଯାଇଛି, ଯାହାଦ୍ୱାରା ଭାରତୀୟ ସାମଗ୍ରୀ ଉପରେ ଟାରିଫ ପରିମାଣ ବୃଦ୍ଧି ପାଇ 50%ରେ ପହଞ୍ଚିଥିଲା ଏବଂ ଶୁଳ୍କ ବୃଦ୍ଧି ପରେ ବି ଭାରତର 30.2% ରପ୍ତାନି ବିନା ଶୁଳ୍କରେ ହେଉଛି। ଆମେରିକା ଯାଉଛି 2760 କୋଟି ଡଲାରର ଭାରତୀୟ ଉତ୍ପାଦ।
It is my hope that the penal tariff will be removed hopefully by end of November. And I don't have a particular basis. I have said this numerous times. It's just my intuition.
ଶାନ୍ତି ଆଲୋଚନା ପାଇଁ ଆଗ୍ରହୀ ନକ୍ସଲ ସଂଗଠନ। ଶାନ୍ତି ଆଲୋଚନା ନେଇ ମାଓ ନେତା ଅଭୟ ଓରଫ ଭୂପତି ଏକ ଅଡିଓ କ୍ଲିପ୍ ଜାରି କରିଛନ୍ତି। ଆଉ ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସରକାରଙ୍କ ସହିତ ଶାନ୍ତି ଆଲୋଚନା ପାଇଁ ନକ୍ସଲ ସଂଗଠନ ଆଗ୍ରହୀ ଏବଂ ପୁରା ପ୍ରସ୍ତୁତ। ଅଭୟ ହେଉଛନ୍ତି ନକ୍ସଲ ସେଣ୍ଟ୍ରାଲ କମିଟିର ସଦସ୍ୟ ଏବଂ ସୁପ୍ରିମ ସେଣ୍ଟ୍ରାଲ କମିଟିର ମୁଖପାତ୍ର। ଅଭୟ ହେଉଛନ୍ତି ମାଓ ନେତା କିଶନଜୀର ଭାଇ। ଗତକାଲି ଅଭୟଙ୍କ ନାଁରେ ନକ୍ସଲ ସଂଗଠନ ପକ୍ଷରୁ ଏକ ଲିଫଲେଟ୍ ଜାରି କରାଯାଇଥିଲା, ଯେଉଁଥିରେ ଗୋଟିଏ ମାସ ପାଇଁ ସିଜ୍ ଫାୟାର ସହିତ ଶାନ୍ତି ଆଲୋଚନା ସମ୍ପର୍କରେ ଉଲ୍ଲେଖ ରହିଥିଲା। ଲିଫଲେଟ୍ ଜାରି ପରେ ନକ୍ସଲ ନେତା ଅଭୟଙ୍କ ଅଡିଓ ରିଲିଜ୍ରୁ ଏହା ସ୍ପଷ୍ଟ ହେଉଛି ଯେ ସେମାନେ ଶାନ୍ତି ଆଲୋଚନା କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଅଭୟ କହିଛନ୍ତି, 2025 ମାର୍ଚ୍ଚରୁ ଆମେ ଶାନ୍ତି ଆଲୋଚନା ପାଇଁ ସଚୋଟତାର ସହିତ ପ୍ରୟାସ ଜାରି ରଖିଛୁ। ଗୃହମନ୍ତ୍ରୀଙ୍କ ଅନୁରୋଧ କ୍ରମେ ନକ୍ସଲ ସଂଗଠନ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଛି। ସରକାର ଶାନ୍ତି ଆଲୋଚନା ପାଇଁ ଆଗେଇ ଆସିବା ପାଇଁ ଅନୁରୋଧ କରିଛନ୍ତି ଅଭୟ।
25 मार्च आखिरी सप्ताह से हमारी पार्टी सरकार के साथ शांति वार्ता के लिए गंभीर एवं ईमानदारी से प्रयास कर रही है। देश के प्रधानमंत्री, गृहमंत्री से लेकर वरिष्ठ पुलिस अधिकारियों तक हम हथियार छोड़कर मुख्य धारा में शामिल होने के लिए किए जा रहे अनुरोधों के मद्देनजर हम हथियार छोड़ने के लिए निर्णय लिए हैं। हथियारबंद संघर्ष को अस्थायी रूप से विराम घोषित करने का निर्णय लिए हैं। हम ये स्पष्ट कर रहा है कि भविष्य में हम जन समस्याओं पर तमाम राजनीतिक पार्टियों एवं संघर्षरत संस्थाओं से जहां तक संभव हो कंधे से कंधा मिलाकर हम संघर्ष करेंगे।
କଂଗ୍ରେସ ଯାହା କହିଥିଲା ତାହା କରିଛି। ବିଧାନସଭାରେ ମୋହନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ଏପରିକି ଅଧିବେଶନ ବେଳେ ବିଧାୟକମାନେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ମଧ୍ୟ ଜାରି କରିଛି ଦଳ। ତେବେ ବାଚସ୍ପତି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିବା ପୂର୍ବରୁ ହିଁ ରୋଚକ ହୋଇଛି ରାଜନୀତି। ମାତ୍ର 15 ଜଣ ବିଧାୟକ ଦେଇଛନ୍ତି ଅନାସ୍ଥା ନୋଟିସ୍। ତେଣୁ ସଂଖ୍ୟା ପାଇଁ ବିଜେଡ଼ିର ସହଯୋଗ ଲୋଡ଼ିଛି କଂଗ୍ରେସ। ହେଲେ ବିଜେଡ଼ି ଏବେ କରିବ କ'ଣ? ଦଳ କହିଛି, ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ନିଷ୍ପତ୍ତି ନିଆଯିବ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନଥିଲେ ମଧ୍ୟ ବିଜେଡ଼ିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ସେପଟେ ବିଜେପି କହିଛି, ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ।
ସରକାର ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ନେଇ ବିଧାନସଭା ସଚିବଙ୍କୁ କଂଗ୍ରେସର ଚିଠି। ଅନାସ୍ଥା ପାଇଁ ବିଜେଡିର ସହଯୋଗ ଲୋଡ଼ିଲା କଂଗ୍ରେସ। ଏବେ କ'ଣ ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ? ବିଜେପି କହିଲା, ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। ବଡ଼ ରୋଚକ ହୋଇଛି ରାଜ୍ୟ ରାଜନୀତି, କାରଣ ବିଜେପି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛି କଂଗ୍ରେସ। ଏହା ସହିତ ଅଧିବେଶନ ବେଳେ ସମସ୍ତ ବିଧାୟକ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରିଛି କଂଗ୍ରେସ। ସେପଟେ ଅନାସ୍ଥା ନେଇ ବିଧାନସଭା ସଚିବଙ୍କୁ ଚିଠି ଲେଖିବା ପରେ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ। ଦଳର 4 ବିଧାୟକ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି।
ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ହ୍ୱିପ୍ ଜାରି କରୁଛୁ। ଆମେ ସବୁ ବିଧାୟକ ଆମେ ଏକ ରହିବୁ। ଆଉ ଆସନ୍ତା ଅନାସ୍ଥା ପ୍ରସ୍ତାବ ଆଣିଛୁ, ଆମର ସ୍ପିକର ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ଏକ ରହିବେ। ଆଉ ଇଏ ଯେଉଁ 7 ଦିନ ବିଧାନସଭା ପର୍ଯ୍ୟନ୍ତ ଆମେ ସମସ୍ତେ ସକାଳ 9ରୁ ସନ୍ଧ୍ୟା ଆର୍ଜନ ନ ହେବ ନା ହାଉସ୍ ଆର୍ଜନ ନ ହେବ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ରହିବୁ।
ସବୁ ଜିନିଷ ଉପରେ ଲୋକ ହତାଶ ହେଇଛନ୍ତି, ହଇରାଣ ହେଉଛନ୍ତି। ତ ଆମେ ସେଥିପାଇଁ ଲୋକଙ୍କର ସମସ୍ୟାକୁ ନେଇକି ନୋ କନଫିଡେନ୍ସ ମୋସନ ଆଣିଛୁ। ତ ଆଶା କରୁଛୁ କି ବିଜେଡି ମଧ୍ୟ ଗୋଟେ ବିରୋଧୀ ଦଳ ହିସାବରେ ସମର୍ଥନ ଦଉ ବୋଲି। ସେମାନେ ଆଣିଥିଲେ ମଧ୍ୟ ଆମେ ତାଙ୍କୁ ସମର୍ଥନ ଦେଇଥାନ୍ତୁ।
ଅନାସ୍ଥା ପ୍ରସଙ୍ଗରେ ସମର୍ଥନ ଲୋଡ଼ି ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ, ଯାହାକି ବିଜେଡିକୁ ଅଡୁଆ ପରିସ୍ଥିତିରେ ପକାଇଛି। ବିଜେଡି ଅନାସ୍ଥାରେ ସାମିଲ ହେବ ନା ସମଦୂରତା ନୀତି ଆପଣାଇବ? କାରଣ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଜେଡି ବିଭିନ୍ନ ଫୋରମରେ ପ୍ରତିବାଦ କରୁଥିବାରୁ ଦଳର ଆଭିମୁଖ୍ୟ ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ମିଡ଼ିଆରୁ ଦେଖିଲୁ ଯେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦିଆହେଇଛି। ମାନ୍ୟବର ବାଚସ୍ପତି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେ ଗ୍ରହଣ କେବେ କରିବେ, କେବେ ଅନାସ୍ଥା ଆଲୋଚନା, ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ନଈ ନ ଦେଖିଲୁ ନଙ୍ଗଳା କାହିଁକି ହେବ? Will cross the bridge when it comes.
ତେବେ ବିଜେପି କହିଛି, ସଂଖ୍ୟା ନଥାଇ ଅନାସ୍ଥା ଆଣି ଲଜ୍ଜିତ ହେବ କଂଗ୍ରେସ। କଂଗ୍ରେସ ଅନାସ୍ଥା ଆଣିବା ପୂର୍ବରୁ ନିଜ ଇତିହାସ ତର୍ଜମା କରିବା ଉଚିତ ବୋଲି କଟାକ୍ଷ କରିଛି ବିଜେପି।
କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର।
ସେପଟେ ବାଚସ୍ପତି ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ ଗୃହରେ ହେବ ସରଗରମ ଆଲୋଚନା। ତେବେ ନଜର ପକାନ୍ତୁ କ'ଣ ରହିବ ପରବର୍ତ୍ତୀ ପ୍ରକ୍ରିୟା। କଂଗ୍ରେସ ପାଖରେ ବାମ ଦଳର ବିଧାୟକଙ୍କ ସହିତ ରହିଛି ମୋଟ 15 ବିଧାୟକଙ୍କ ସମର୍ଥନ। ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୁଏ, ତାହେଲେ ଗୃହରେ ଆଲୋଚନା ପାଇଁ ସ୍ଥିର କରାଯିବ। କାହାକୁ କେତେ ସମୟ କହିବାର ସୁଯୋଗ ମିଳିବ, ସେ ନେଇ କାର୍ଯ୍ୟ ପରାମର୍ଶଦାତା କମିଟିରେ ନିଷ୍ପତ୍ତି ହେବ। ଆଲୋଚନା ପରେ ଅନାସ୍ଥା ସପକ୍ଷରେ ଭୋଟିଂ ପାଇଁ କହିପାରନ୍ତି ବାଚସ୍ପତି। ତେବେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ଉପରେ କୌଣସି ବିପଦ ନାହିଁ, କାରଣ ବିଧାନସଭାରେ ବିଜେପିର 78 ବିଧାୟକ ଥିବାବେଳେ ବିଜେଡିର 50, କଂଗ୍ରେସର 14 ଓ ଅନ୍ୟାନ୍ୟ 4 ବିଧାୟକ ରହିଛନ୍ତି ଏବଂ ଅନ୍ୟାନ୍ୟ 4 ବିଧାୟକଙ୍କ ମଧ୍ୟରୁ 3 ଜଣ ମୋହନ ସରକାରଙ୍କ ସପକ୍ଷରେ ଥିବା ଚର୍ଚ୍ଚା ହେଉଛି।
ଅନାସ୍ଥା ପ୍ରସ୍ତାବର ଫେଟ୍ କ'ଣ ହେବ ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ବିଧାନସଭାରେ ଫ୍ଲୋର ଅଫ୍ ହାଉସ୍ରେ ଏଇଟା ତ ପାସ୍ ହେଇପାରିବ ନାହିଁ ନିଶ୍ଚିତ ଭାବରେ। ବିଜେଡ଼ିକୁ ଏକ୍ସପୋଜ୍ କରିବା ପାଇଁ ମଧ୍ୟ କଂଗ୍ରେସ ଗୋଟେ ରଣନୀତି ପ୍ରସ୍ତୁତ କରିଛି। ସେ ଯଦି କଂଗ୍ରେସ ସ୍ପନ୍ସର୍ଡ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରେ ତାହେଲେ ଏକ୍ସପୋଜ୍ ହେବ, ଯଦି ବିରତ ରୁହେ ତାହେଲେ ମଧ୍ୟ ଏକ୍ସପୋଜ୍ ହେବ। ତେଣୁ ତାର ଷ୍ଟାଣ୍ଡ କ'ଣ ଏଥିରେ ଗୋଟେ କ୍ଲିୟର ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ପାର୍ବଣରେ ଭିଜିବ ଓଡ଼ିଶା, ପଛକୁ ପଛ ତିନିଟି ଲଘୁଚାପ। ପ୍ରଥମ ଲଘୁଚାପ 23, ଦ୍ୱିତୀୟ 26 ଏବଂ ତୃତୀୟ ଲଘୁଚାପ 30ରେ ଆସିବା ସମ୍ଭାବନା। ଓଡ଼ିଶାରେ ରହିବ ପ୍ରଭାବ, ହୋଇପାରେ ପ୍ରବଳ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ପ୍ରସ୍ତାବ। ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କ ସମର୍ଥନ ଥିବା ଜଣାଇଲା। କଂଗ୍ରେସର 14 ବିଧାୟକ, ଜଣେ ସିପିଆଇଏମ୍ ବିଧାୟକ ସମର୍ଥନ ରହିଥିବା କଂଗ୍ରେସ ଦାବି କରିଛି। ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକ ଅନାସ୍ଥା ନେଇ ବିଜେଡିର ସମର୍ଥନ ଲୋଡ଼ିଛି କଂଗ୍ରେସ। ପ୍ରତାପ ଦେବଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ବିଧାୟକମାନେ। ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କଡ଼ାମ ପ୍ରମୁଖ ପ୍ରତାପ ଦେବଙ୍କୁ ସାକ୍ଷାତ କରି ଅନାସ୍ଥା ସମ୍ପର୍କରେ ବିଜେଡିର ସହଯୋଗ ମାଗିଥିବା ଜଣାପଡ଼ିଛି। କଂଗ୍ରେସର ଏପରି ଅନାସ୍ଥା ଉପରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ନଜର ରହିଛି। ବିଜେଡି କହିଛି ସମୟ ଆସିଲେ ଦଳ ତାର ନିଷ୍ପତ୍ତି ନେବ। ବିଧାନସଭାରେ ବିଜେଡିର ସଂଖ୍ୟା 50 ରହିଛି। ତେବେ ନବୀନଙ୍କ ଚାମ୍ବରରେ ପ୍ରତାପ ଦେବଙ୍କ ନିକଟରେ କଂଗ୍ରେସ ବିଧାୟକଙ୍କୁ ଦେଖିବା ଅନାସ୍ଥା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅନାସ୍ଥାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ। ସୋଫିଆ କହିଛନ୍ତି, ରାଜ୍ୟ ସରକାର ଜନପ୍ରତିଶ୍ରୁତି ଦେଇ ରଖୁନଥିବାରୁ ଲୋକଙ୍କର ଏ ସରକାର ଉପରେ ଆସ୍ଥା ନାହିଁ, ସେଥିପାଇଁ କଂଗ୍ରେସ ଅନାସ୍ଥା ଆଣିଛି। ବିଜେଡି ଏନେଇ କଂଗ୍ରେସକୁ ସହଯୋଗ କରିବ ବୋଲି ସେ ଅପିଲ କରିଛନ୍ତି। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। ଜୟନାରାୟଣ କହିଛନ୍ତି, ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି, ଅନାସ୍ଥାର କୌଣସି ପ୍ରସ୍ତାବ ପଡ଼ିବ ନାହିଁ। ପ୍ରଥମ ସ୍ତ୍ରୀକୁ ବି ହତ୍ୟା କରିଥିଲା କନଷ୍ଟେବଲ ଦୀପକ ବୋଲି ପ୍ରଶ୍ନ ଉଠିଛି। ମହିଳା କନଷ୍ଟେବଲ ଶୁଭମିତ୍ରା ହତ୍ୟା ଘଟଣାରେ ନୂଆ ମୋଡ଼। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ। ଏହାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2018 ମସିହାରେ ଦୀପକ ପ୍ରଥମେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ହେଲେ 2022 ମସିହାରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସେତେବେଳେ ଦୀପକ ଜଣାଇଥିଲେ। ଏବେ ଝିଅର ମୃତ୍ୟୁ 3 ବର୍ଷ ପରେ ମଧ୍ୟ ମୁହଁ ଖୋଲିଛନ୍ତି ମୃତ ଅପର୍ଣ୍ଣାଙ୍କ ମା। ଝିଅର କେସ୍ ରିଓପନ୍ କରାଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ରହସ୍ୟ ଘେରରେ ଅଭିଯୁକ୍ତ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ। ଝିଅକୁ ଦୀପକ ମାରିଦେଇଥିବା କହିଛନ୍ତି ମୃତ ଅପର୍ଣ୍ଣାଙ୍କ ମା। ଅପର୍ଣ୍ଣାଙ୍କ ମା କହିଛନ୍ତି, ସେମାନେ କଳିକଳିଜିଆ ଲାଗି ରହିଥାଏ ତାଙ୍କ ଭିତରେ, କିନ୍ତୁ ଝିଅକୁ ଦୀପକ ନିର୍ଯାତନା ଦେଇଛନ୍ତି। ସେତେବେଳେ ଲୋକବଳ ନଥିଲା, ପରିସ୍ଥିତି ଖରାପ ଥିଲା। ଶୁଭମିତ୍ରାଙ୍କ ଘଟଣା ଜାଣିବା ପରେ ଅପର୍ଣ୍ଣାଙ୍କ ପରିବାର କହିଛନ୍ତି, ସେ ତାଙ୍କ ଝିଅକୁ ନିଶ୍ଚିତ ମାରିଦେଇ ଦୁର୍ଘଟଣା କଥା କହୁଛି। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଲପଦା ଗାଁର ଅପର୍ଣ୍ଣାଙ୍କ ସହିତ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ସେତେବେଳେ ପୋଲିସ କମିଶନରଙ୍କ ପାଖରେ ଅଭିଯୋଗ କରିଥିଲେ ଅପର୍ଣ୍ଣା, କିନ୍ତୁ 6 ମାସର ଗର୍ଭବତୀ ଥିବା ସମୟରେ 17 ମାର୍ଚ୍ଚ 2022 ରାତି 8ଟା ସମୟରେ ଖୁଣ୍ଟୁଣି ନିକଟରେ ଦୁର୍ଘଟଣାରେ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦୀପକ ଜଣାଇଥିଲେ ଶ୍ୱଶୁର ଘରକୁ। ଏହାର ପରେ ଠିକ୍ ଭାବରେ ସେ ଶ୍ୱଶୁର ଘର ଲୋକଙ୍କୁ ବି ଶବ ଦେଖିବାକୁ ଦେଇନଥିଲେ। ପ୍ରଥମେ ଏକ ଡାକ୍ତରଖାନା, ପରେ ଏସ୍ସିବି ଏବଂ ଏହାପରେ ଏକ ଘରୋଇ ଡାକ୍ତରଖାନାକୁ। ତେଣୁ ଘଟଣାକୁ ନେଇ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଚାକିରିରୁ ନିଲମ୍ବିତ ହେଲେ ହତ୍ୟାକାରୀ କନଷ୍ଟେବଳ ଦୀପକ ରାଉତ। ଦୀପକଙ୍କୁ ନିଲମ୍ବନ କରିଛନ୍ତି ପୋଲିସ କମିଶନର। ଶୁଭମିତ୍ରାଙ୍କ ହତ୍ୟା କରିବା ଅଭିଯୋଗରେ ତାଙ୍କୁ ଗତକାଲି ଗିରଫ କରାଯାଇଛି। ଗିରଫ କରିବା ପରେ ଆଜି ନିଲମ୍ବନ ହୋଇଛି। କନକବର୍ଦ୍ଧନ ଧରିଲେ ବୁମ୍, ପ୍ରଭାତୀ ଧରିଲେ ବାଇଟ୍। ପ୍ରଭାତୀ ଦେଲେ ବାଇଟ୍, ପଚାରିଲେ ମ୍ୟାଡ଼ାମ କ'ଣ କହିବାକୁ ଚାହୁଁଛନ୍ତି। ଏପରି ଏକ ରୋଚକ ଚିତ୍ର ଆଜି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ସାମ୍ନାକୁ ଆସିଛି। ଏ ଅବସରରେ ଅଧିବେଶନ ଆରମ୍ଭ ହେବା ଠିକ୍ ପୂର୍ବରୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ପରିସରରେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ହାତରେ ବୁମ୍ ଧରିଥିବା ଦେଖିବାକୁ ମିଳିଥିଲା। ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଇଟ୍ ନେଉଥିବା ଦେଖିବାକୁ ମିଳିଛି। ବିଧାନସଭା ଅଧିବେଶନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏକ ଚନ୍ଦନ ଗଛ ବିଧାନସଭା ପରିସରରେ ଲଗାଇଥିଲେ। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଏନ୍ଆଇ ବୁମ୍ ଧରି ସଂଗ୍ରହ କରିଥିଲେ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ହାତରେ ବୁମ୍ ଦେଖିବା ପରେ ହଠାତ୍ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ନିକଟରେ ଉପସ୍ଥିତ ଥିବା ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। କିଛି ମିନିଟ୍ ପରେ କେଭି ପ୍ରଶ୍ନ କରି ଉତ୍ତର ପାଇଁ ରଖିବାରୁ ଅନ୍ୟ ଗଣମାଧ୍ୟମ ମଧ୍ୟ କେଭିଙ୍କ ସହିତ ବୁମ୍ ଲଗାଇ ପ୍ରଭାତୀଙ୍କ ପରିଡ଼ାଙ୍କଠାରୁ ବୃକ୍ଷରୋପଣ ସମ୍ପର୍କରେ ପ୍ରତିକ୍ରିୟା ସଂଗ୍ରହ କରିଥିଲେ। ବିଧାନସଭା ପରିସରରେ ଉପମୁଖ୍ୟ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପଛକୁ ପଛ ଆସୁଛି ତିନିଟି ଲଘୁଚାପ, ତେଣୁ ପାର୍ବଣରେ ଭିଜିବ ଓଡ଼ିଶା। 23 ତାରିଖରେ ପ୍ରଥମ, 26 ତାରିଖରେ ଦ୍ୱିତୀୟ ଲଘୁଚାପ ଏବଂ 30 ତାରିଖରେ ଆସିବ ତୃତୀୟ ଲଘୁଚାପ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ବର୍ଷା ରାଜ୍ୟକୁ ମିଳିବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେହିଭଳି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବା ପାଇଁ ଯାଉଛି। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ।